ଏତେ ଅପାରଗ ସରକାର, ଯେତେ ଭାଷା ଲଗେଇଲେ ମଧ୍ୟ ତାହା କମ୍ ପଡ଼ିଯିବ। ଆମେ ତାଙ୍କୁ ତୀବ୍ର ଭାବରେ ନିନ୍ଦା କରୁଛୁ। ତୁମର ସରକାର, ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, ତମେ ଇସ୍ତଫା ଦିଅ। ତଦନ୍ତକୁ ସ୍ୱଚ୍ଛ କରିବା ପାଇଁ ଆମେ ବର୍ତ୍ତମାନ ହସ୍ପିଟାଲ ବୁଲିକି ଦେଖୁଛୁ, ଏମାନେ ଏତେ ସିରିୟସଲି ଆହତ ହେଇଛନ୍ତି। ବବି ବାବୁ, ଡାନି, ତା ପରିବାରକୁ 2 କୋଟି ଟଙ୍କା ଅନୁଦାନ ଦିଆଯାଉ। ଏ ଯେଉଁ ଆକ୍ରମଣ ଆଜି ଆମେ ଦେଖିଲୁ ରାଜରାସ୍ତା ଉପରେ, ଏ ସରକାର କ'ଣ ଲୁଚେଇବାକୁ ଚାହୁଁଛନ୍ତି? ତା ପରିବାରକୁ 2 କୋଟି ଟଙ୍କା ଅନୁଦାନ ଦିଆଯାଉ। ଯଦି ଏ କଥା ଗୁଡ଼ା ନ କରିବେ, ଆମେ ବର୍ତ୍ତମାନ ହସ୍ପିଟାଲ ବୁଲିକି ଦେଖୁଛୁ, ଏମାନେ ଏତେ ସିରିୟସଲି ଆହତ ହେଇଛନ୍ତି। ବବି ବାବୁ, ଡାନି ଏବଂ ଯେଉଁ ସୌମ୍ୟଶ୍ରୀ ଭଉଣୀଟି ଆତ୍ମଦାହ କଲା, ତାକୁ ପ୍ରରୋଚିତ କରିକି ହତ୍ୟା କରାଇଲେ। ମହିଳା ହଉ, ଦିନକୁ 15ଟି ଘଟଣା ଘଟୁଛି। ସାରା ଭାରତବର୍ଷରେ ଆମ ମୁହଁ ତଳକୁ ହେଇଗଲାଣି। ତେଣୁ ତୁରନ୍ତ ଏମାନେ ଇସ୍ତଫା ଦିଅନ୍ତୁ, ସେମାନେ ଦେଖିବେ ଆନ୍ଦୋଳନ କ'ଣ। ଭାଇ, ଗୋଟେ ଭାରତ ପାକିସ୍ତାନ ଯୁଦ୍ଧ ହେଲା ବେଳେ ଯେମିତି ତାରବାଡ଼ ଗୋଡ଼େଇଛନ୍ତି, ବର୍ତ୍ତମାନ ଟ୍ରାଫିକ ଜାମ୍, କାହାକୁ ଛାଡ଼ୁନାହାନ୍ତି। ଏତେ ଅପାରଗ ସରକାର, ଯେତେ ଭାଷା ଲଗେଇଲେ ମଧ୍ୟ ତାହା କମ୍ ପଡ଼ିଯିବ। ଆମେ ତାଙ୍କୁ ତୀବ୍ର ଭାବରେ ନିନ୍ଦା କରୁଛୁ। ଏ ଯେଉଁ ଆକ୍ରମଣ ଆଜି ଆମେ ଦେଖିଲୁ ରାଜରାସ୍ତା ଉପରେ, ଏ ସରକାର କ'ଣ ଲୁଚେଇବାକୁ ଚାହୁଁଛନ୍ତି? ଏମିତି କ'ଣ ସେ ଭୁଲ କରିଛନ୍ତି? ଏସବୁକୁ ଘୋଡ଼େଇବାକୁ ବର୍ତ୍ତମାନ ସେ ନିଜ ଛାଇକି ଡରୁଛନ୍ତି। ଭୁବନେଶ୍ୱର ବିପର୍ଯ୍ୟସ୍ତକୁ, ଏମଏଲଏଙ୍କୁ ଏବଂ ଏସପି, କଲେକ୍ଟର ସମସ୍ତଙ୍କୁ। କିନ୍ତୁ ଇଏ ଯେଉଁ ତଦନ୍ତ କରୁଛନ୍ତି, ଏ ତଦନ୍ତ କ'ଣ ହବ? ଏ ସରକାର କାହାକୁ ଘଣ୍ଟ ଘୋଡ଼େଇବାକୁ ଚାହୁଁଛନ୍ତି? ଏ ସରକାର, ପୁଲିସ କ'ଣ ତଦନ୍ତ ପରିସରଭୁକ୍ତ କରିପାରିବ ନା ଭାରତୀୟ ଜନତା ପାର୍ଟିର ଯେଉଁ ଛାତ୍ର ଶାଖା ଅଛି, ଯେଉଁ ଛାତ୍ର ଶାଖା ତାକୁ ଉସ୍କେଇକି ନିଆଁ ଲଗେଇ।